2 ମିନିଟ୍ରେ ମ୍ୟାଗି, 6 ସେକେଣ୍ଡରେ ଇନୋ। ମୁଁ ଜାଣିଛି କେମିତି କଟୁଛି ମୋ ଦିନ। ନମସ୍କାର, ଆଜି ଆସିଥିଲି ମୁଁ ଆମର ସଦର ଥାନାର ଇନ୍ସପେକ୍ଟର।
ନିଜେ ଆସିଥିଲେ ନା ଭାଉଜ ନେଇକି ଆସିଥିଲେ?
ହଁ, ମୁଁ ନିଜେ ଆସିଥିଲି। ଭାଉଜର ଟିକେ ଦେହ ଭଲ ନାହିଁ।
କଣ ହେଇଛି?
ଏଇ ଘରେ ଗୋଟେ ବଣି ରଖିଛି। ତ ସଦର ଥାନାର ଇନ୍ସପେକ୍ଟର ପୋଷ୍ଟର ରିଲିଜ୍ ଆଉ ଟିଜର ପାଇଁ ମୁଁ ଏଠି ଆସିଥିଲି। ସେଥିରେ ମୋର ଟିକେ ଛୋଟିଆ ରୋଲ୍ଟା ଅଛି, ଗୋଟେ cameo role with guest appearance role ଅଛି। ଫିଲ୍ମଟି ଆପଣମାନଙ୍କ ମନକୁ ଏକଦମ ଛୁଇଁବ, କାରଣ ଏଥିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟୋଟାଲ୍ କମେଡ଼ି ଅଛି। ହରି ଭାଇ ଅଛନ୍ତି, ଆଉ ସୁଶୀଲ ଭାଇ ଅଛନ୍ତି, ଆଉ ରାଜାଡି, ତାଙ୍କର ତ ନାଁ ଅଲରେଡ଼ି ଆପଣ ଜାଣିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦେଖନ୍ତୁ, ଫ୍ୟାମିଲି ସହ ଦେଖନ୍ତୁ, ଖୁବ୍ ସୁନ୍ଦର ଲାଗିବ।
ଇଏ ଗୋଟେ ଭାଷଣ ଭଳିଆ ଲାଗିଲା, ନର୍ମାଲ ସନ୍ତୁ ଭାଇଙ୍କ ଷ୍ଟାଇଲ। ସନ୍ତୁ ନିଜେ କହିବେ, ସନ୍ତୁ ନିଜେ।
ମୋ ଷ୍ଟାଇଲ୍ ଆଉ କ'ଣ କହିବି ଫିଲ୍ମ ବିଷୟରେ? ମୋର ଛୋଟିଆ ରୋଲ୍ଟା, କେମିଓ ରୋଲ୍, ବସ୍ ସିନ୍ ଅଛି। ବଣ୍ଟିର ମୋର ବସ୍ରେ ଦେଖାଯାଉଛୁ, ସେଇଠୁ ଆମେ ଯାଉଛୁ।
ଏଇ ଯୋଉ ମୁସଲିମ ଗେଟଅପରେ ଯୋଉ ବସ୍ କଣ୍ଡକ୍ଟର ଭଳିଆ।
ନା, ସେଥିରେ ନର୍ମାଲ ଗେଟଅପ୍ ଅଛି, କିନ୍ତୁ ଏଇଟା
ଆଚ୍ଛା ଭାଇ, ଶାନ୍ତି ଆପାର୍ଟମେଣ୍ଟରେ ଏପର୍ଯ୍ୟନ୍ତ ଫ୍ଲାଟଟା ମିଳିଲା ନା ନାଇଁ, ନା ପୋଲିସ ଘେରରେ ଅଛନ୍ତି?
ନାଇଁ। ସେ ଫିଲ୍ମଟି ବର୍ତ୍ତମାନ ମାନେ 90% ସରିଯାଇଛି ଶାନ୍ତି ଆପାର୍ଟମେଣ୍ଟରେ, ଆଉ 10% ଅଛି।
ସନ୍ତୁ ଭାଇ, ଆଉ ଦୁଃଖ କଣ ରହିଲା? ଆପଣ ଏତେ ସକ୍ସେସ୍ ହେଲେ, ଭାଉଜ ବି ଏତେ ସକ୍ସେସ୍ ଲୋକର ସ୍ତ୍ରୀ ହେଇସାରିଲେଣି, ଆଉ ମନରେ ଦୁଃଖ କାହିଁକି? ତମେ ଦୁଃଖ କାହିଁ ଦେଖଉଛ ସଂସାରରେ?
ଆଉ କ'ଣ କରିବି?
କଣ ଅଛି ଦୁଃଖ?
2 ମିନିଟ୍ରେ ମ୍ୟାଗି, 6 ସେକେଣ୍ଡରେ ଇନୋ। ମୁଁ ଜାଣିଛି କେମିତି କଟୁଛି ମୋ ଦିନ, ଭାରି କଷ୍ଟରେ କଟୁଛି। କିନ୍ତୁ ଯାହା ହଉ, ଆପଣ ମିଡ଼ିଆ ଭାଇମାନେ ଅଛନ୍ତି ବୋଲି ମୁଁ ଟିକେ ବଞ୍ଚି ଯାଉଛି, 2 ମୁଠା ଖାଇବାକୁ ମିଳିଯାଉଛି।
କଳାକାର
କେମିତି?
ଏଇ ମୋ ନାଁରେ ଟିକେ ଚର୍ଚ୍ଚା ହେଉଛି, ଲୋକ ଦେଖୁଛନ୍ତି, କିଛି ଫିଲ୍ମ ଆସୁଛି, କିଛି ଟିଭି ପ୍ରୋଗ୍ରାମ୍ ଆସୁଛି, କିଛି ଷ୍ଟେଜ୍ ଶୋ ଆସୁଛି, ଏଇ ଆପଣମାନଙ୍କ ପାଇଁ ନା।
ଇଏ କିଛି ଗୋଟେ ଗଲତି କାମ କରିଛନ୍ତି କି? ମାନେ ଏତେ ସାଇଲେଣ୍ଟ କାହିଁ ରହୁଛନ୍ତି ମିଡିଆକୁ ଦେଖିଲେ?
ସାଇଲେଣ୍ଟ ନା, ମୋର କାରଣ ମିଡ଼ିଆ ବିଷୟରେ ମୁଁ ମାନେ ଆକ୍ଚୁଆଲି ମିଡ଼ିଆ କ'ଣ ଚତୁର୍ଥ ସ୍ତମ୍ଭ। ତାପରେ ବେଳେବେଳେ କିଛି ଜାଗାରେ କେମିତି କ'ଣ ହେଇଯାଏ, ମାନେ ହଠାତ୍ ମୋ ପାଟିରୁ, କିମ୍ବା ମୁଁ ବି ନିଜେ ଦେଖିଛି, ହଠାତ୍ କିଏ କହୁଥିବ, ତା ପାଟିରୁ କ'ଣ ଭୁଲ ବାହାରିଗଲା, ସେ ଜିନିଷ ଯଦି ପଡ଼ିଗଲା, ଦର୍ଶକମାନେ ତ ଯେଉଁ ଭଳିଆ ଇଏ କରନ୍ତି, ମୁଁ ସେଇଥିପାଇଁ ଟିକେ ନର୍ଭସ୍ ହେଇଯାଏ, ଡରିଯାଏ, କାଳେ ମୋ ପାଟିରୁ କ'ଣ ଭୁଲ ବାହାରିଯିବ ଯଦି ଭାଇ ଭାରି ଅସୁବିଧା। କାରଣ 2 ମିନିଟ୍ରେ ମ୍ୟାଗି, 6 ସେକେଣ୍ଡରେ ଇନୋ। ମୁଁ ଜାଣୁଛି କେମିତି କଟୁଛି ମୋ ଦିନ।
ଆଚ୍ଛା, ଭାଉଜଙ୍କ ମାନେ ଏବେ କଣ କରୁଛନ୍ତି? ଆମେ ତ ଭାଉଜଙ୍କୁ ଆଣୁନାହାନ୍ତି ଆପଣ, ଆମେ କେମିତି ହାଲଚାଲ ପଚାରିବୁ? ଆପଣ କାହିଁ ପଚାରୁଛନ୍ତି?
ନା, ଭାଉଜ ସେ ତା ବାଟରେ, ସିଏ ମାନେ ତା ବାଟରେ ମାନେ ସିଏ ଘର, ପିଲା ଛୁଆ, ସଂସାର ତାର ସେ ସେପଟେ ଦେଖୁଛି।
ତା ବାଟରେ ମାନେ?
ମୁଁ ତାକୁ କେବେ ଆଣିନି। ଆଉ ସେ ବି ଜବ୍ ହଁ, ସେ ବି ଜବ୍ କରୁଛି ଗୋଟେ ଛୋଟ କମ୍ପାନୀରେ।
ନିଜ ସ୍ତ୍ରୀ ତ?
ଆଉ ଏମିତି ସଂସାରର।
ଭାଉଜ, ଆପଣଙ୍କର ଡେଲିଭରି ବୟର ସିନେମାଟା ଦେଖିଥିଲେ?
ହଁ, ସିଏ ଦେଖିଛି।
କଣ କହିଥିଲେ
ପୁଅ, ବାପା, ବୋଉ ସମସ୍ତେ। ନା, ବୋଉ ଦେଖିନି, ବାପା ଦେଖିଛନ୍ତି, ଭଉଣୀ ସମସ୍ତେ ଦେଖିଛନ୍ତି।
ଭାଉଜ କଣ କହିଥିଲେ? ପୁଅ ତ କଣ କହିଥିଲା ଆମେ ନେଇଯାଇଛୁ, ଭାଉଜ କଣ କହିଥିଲେ?
ଭାଉଜ ଦେଖିଲା, କହିଲା ବହୁତ ବଢ଼ିଆ ହେଇଛି। ଆଉ ପୁଅ ତ ଯାଇଥିଲା, ପୁରା କାନ୍ଦି ପକେଇଲା। ନା, ଯେଉଁଦିନ ପୁଅ ଯାଇଥିଲା ସେଦିନ ମୁଁ ଯାଇନଥିଲି, ଆଉ ଭାଉଜ ବି ଯାଇନଥିଲେ।
ବାପା ଆଣ୍ଡ ପୁଅ ଯାଇଥିଲେ।
ହଁ, ସିଏ ଯାଇଥିଲେ, ଆମ ଜେଜେ, ହଁ, ଜେଜେ ନାତି ଯାଇଥିଲେ। ଖୁବ୍
ଭାଇ, ସଦର ଥାନାର ସନା ହିଟ୍ ହବ ନା ଫ୍ଲପ୍ ହବ ନା ସୁପର ହିଟ୍ ହବ ନା
ସୁପର ହିଟ୍, ସୁପର ହିଟ୍ ହେବ, କାରଣ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି, ହରି ଭାଇ ଅଛନ୍ତି, ତାପରେ ବଣ୍ଟି ଅଛି, ତାପରେ ଯେତେକ ୟୁଟ୍ୟୁବରେ ଯେତେକ ମାନେ ଅଛନ୍ତି ଟପ୍ରେ ସମସ୍ତେ ଅଛନ୍ତି, ଖାଲି ମୁଁ ନାହିଁ। ରାଜୁ ଦାସ ଅଛି, ଆଉ ଭଲ ଭଲ ଡ୍ୟାନ୍ସର ବି ଅଛନ୍ତି, ଶୈଳେନ୍ଦ୍ର ବି ଅଛି, ସମସ୍ତେ ଅଛନ୍ତି। ଆପଣ ସମସ୍ତେ ଦେଖିବେ। ଏଇ ବଣ୍ଟି ଆସିଲେଣି ବା। ବଣ୍ଟି ବାବୁ, ଟିକେ ଟିକେ ଆସ।
ଏମିତିଆ କିଛି ଗୋଟେ କଲେ।
ଭାଇ ପଚାରିଲେ ହିଟ୍ ହେବ ନା ଫ୍ଲପ୍ ହେବ?
ସେଇଟା ତ ଦର୍ଶକମାନେ କହିବେ, ଆମେ କିଛି କ'ଣ କହିପାରିବା।
କିନ୍ତୁ ମୁଁ କହିଦେଇଛି ସୁପର ହିଟ୍ ହେବ।
ତାପରେ ଫ୍ଲପ୍ ହେଲେ ତାପରେ ଯାହା ଶୁଣିବ, କମେଣ୍ଟ ପଢ଼ୁଛ ଟି? ତେଣୁ ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ସେ ତଳେ ଯେଉଁ କମେଣ୍ଟ, ମୁଁ ଯେତେବେଳେ ବାଇଟ୍ ଦେଇଥାଏ ତାପରେ କମେଣ୍ଟ ପଢ଼ିଲା ମୋ ଦେହ ଥରିଯାଏ।
କମେଣ୍ଟ କାହିଁ ଆପଣ ପଢ଼ନ୍ତି?
ନା ନା
କମେଣ୍ଟ ପଢ଼ିବିନି? ଲୋକ କେତେ ଭଲ ପାଉଛନ୍ତି, କେତେ ଗାଳି ଦେଉଛନ୍ତି।
ନା, ବହିର ପ୍ରଥମ ପୃଷ୍ଠାରୁ କ'ଣ ଜଣାପଡ଼ିବ ଯେ
ପ୍ରଥମ ପୃଷ୍ଠାରୁ ସନ୍ତୁ ଭାଇ ଅଛନ୍ତି, ସନ୍ତୁ ଭାଇ ଷ୍ଟାର୍ଟ କରୁଛନ୍ତି ସିନେମା, ତ ନିହାତି ସେ ଜଣେ ଶୁଭ ଲୋକଟିଏ, ଲକି ଲୋକଟିଏ।
ହଁ, ଶୁଭ ଭାଉଜ ନା? ହଁ, କେମିତି ଗୋଟେ ପାଟିରେ ଧରି ପକେଇଲ।
ଭାଉଜ ନା ଶୁଭ, ସେଇଥିପାଇଁ କହିଲି ମୁଁ ଲଜିକାଲି କଥା ଗୁଡ଼ା କହିଲି, ତମେ ଜାଣିପାରିବନି। ହଁ, ତ ନିହାତି ସେ ଷ୍ଟାର୍ଟ କରୁଛନ୍ତି ମାନେ ସିନେମାଟି ଭଲ ଲାଗିବ ନିହାତି। ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ଆପଣ ଏବେକାର ଟ୍ରେଣ୍ଡିଂ ଯେଉଁମାନେ ଅଛନ୍ତି, ୟୁଥ୍ ଆଇକନ୍ କହିବାକୁ ଗଲେ ଯେଉଁମାନେ ସମସ୍ତେ ଅଛନ୍ତି।
ତେଣୁ ଆପଣଙ୍କୁ ଭଲ ଲାଗିବ, ବୋରିଂ ଲାଗିବନି। ଯେହେତୁ କମେଡ଼ି ସିନେମାଟି, ଆମକୁ ତ ନେଇକି ଆକ୍ସନ୍ କରିବେନି କି ରୋମାଣ୍ଟିକ୍ ବାଲା କିଛି କରିବେନି କି ଅଲଗା କିଛି କମେଡ଼ି ଅଛି।
ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମେଡ଼ି ପାଇବେ। ଆଉ ହରି ଭାଇଙ୍କ ଆକ୍ଟିଂ ଜବରଦସ୍ତ ହେଇଛି।
ବହୁତ ଖୁସି ଆକ୍ଚୁଆଲି, ମୁଁ ପିଲାଦିନୁ ଯେହେତୁ ତାଙ୍କୁ ଦେଖି ଆସୁଥିଲି ଏବଂ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ବହୁତ ବଡ଼ କଥା। ତ ମୁଁ ବହୁତ ଖୁସି, ଫାର୍ଷ୍ଟ ଦିନ ମୋତେ ବହୁତ ଖୁସି ଲାଗିଥିଲା ଯେତେବେଳେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିଥିଲି।
ଆଉ ଭାଇ, ଯେଉଁ ଭିଲିଆନ ଯିଏ ହେଇଛନ୍ତି ସୁଶୀଲ ହେଇଛି, ତାଙ୍କର ଆଖିଟା କେମିତିଆ, କୋଉଠୁ ପାଇଲେ ଟିକେ?
ସୁଶୀଲ ଭାଇ, ତାଙ୍କ ଯେଉଁ ଆଖି, ଆପଣ ଆଖି ଦେଖ, ଭିଲିଆନଙ୍କର ଡାଇଲଗ୍ ନାହିଁ, ଆପଣ ତାଙ୍କ ମୁହଁକୁ ଦେଖିଲେ ଡରିଯିବେ। ଯେଉଁ ଆଖିରେ ଏଠି ଲଗେଇଛନ୍ତି ଗୋଟେ ଧଳା ଲେନ୍ସର, ବହୁତ ଭଲ ଲାଗିବ ବୋଲି ଆଶା।
ଲେନ୍ସ ନୁହଁ, ଏଟା ଚିଲ ଆଖିଟା।
ଆଉ ଚିଲ ଆଖି
ଆଚ୍ଛା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସୁଛି ଯେ ପ୍ରଡ୍ୟୁସର ପଇସା ବଞ୍ଚେଇବା ପାଇଁ ନିଜେ ଭିଲିଆନ ହେଇଯାଇଛନ୍ତି, ଏ କେତେ
କଣଟା? ନା, ସେଇଟା ଭୁଲ ଜିନିଷ। ପ୍ରଡ୍ୟୁସର ଜଣେ ଭଲ କଳାକାର ମଧ୍ୟ, ଆପଣ ନିଜେ ଦେଖିବେ, ଦେଖିବା ପୂର୍ବରୁ କେବେ ଜଜ୍ କରନ୍ତୁନି। ଆପଣ ଦେଖନ୍ତୁ, ଯଦି ସେ ଖରାପ ଆକ୍ଟିଂ କଲେ ତାପରେ କହିବେ।
ଆଚ୍ଛା ବଣ୍ଟି ଭାଇ, ଗୋଡ଼ ଠିକ୍ ହେଇଗଲାଣି? କଣ ଯାଇଥିଲେ କାଶ୍ମୀର ଆଡ଼େ ବୁଲାବୁଲି କରିବା ପାଇଁ, ଭାଉଜ ଫାଉଜ ସବୁ ଠିକ୍
ଗୋଡ଼ ଠିକ୍,
ସେ ଗୋଡ଼ ମୋଡ଼ି ହେଇଥିଲା।
କରିଛନ୍ତି ନା ଆମର ଓଡ଼ିଶାର?
ନା, ଆକ୍ଚୁଆଲି ମୁଁ କହୁଛି, ଗୋଡ଼ଟା ଯେତେବେଳେ ମୋଡ଼ି ହେଇଗଲା, ସେ ଡକ୍ଟରଙ୍କ ସହିତ ପରାମର୍ଶ ନେଲେ। ସେ କହିଲେ ଗୋଟେ କାମ କର, ବରଫ ଟିକେ ମାରିଦିଅ, ଭଲ ହେଇଯିବ। ସେ କହିଲେ ବରଫ ମାରିବେ କ'ଣ, ଟୋଟାଲ ପଳେଇଲେ।
ଓ,
ଟୋଟାଲ ବରଫକୁ ପଳେଇଲେ, ଏବେ ପୁରା ଫିଟ୍।
ହଁ,
ବରଫ ଭିତରେ ଗୋଡ଼ ପୁରେଇ ପୁରା ରଖ।
ହଁ, -2 ଡିଗ୍ରୀ ସେଲସିୟସ୍।
ପୁରା ରହିଲେ ସେଠି। ହଁ, ଆଚ୍ଛା,
କୋଉଠି ଭାଇ ଯାଇଥିଲେ?
କାଶ୍ମୀର ତମେ ଏଗୁଡ଼ା ପକେଇବନି, ଏଗୁଡ଼ା କହିକି ପକେଇଦେବ, ଲୋକ ସୁଧିବେ ମୋତେ।
କାଶ୍ମୀର ଯାଇଥିଲେ।
ନାଇଁ, କାଶ୍ମୀରରେ ଭାଇ, ଆମ ଓଡ଼ିଆ ହିରୋଇନ ଆଉ କାଶ୍ମୀର ହିରୋଇନ ଭିତରେ ଫରକ କଣ ଦେଖିଲେ?
କାଶ୍ମୀର ସେପଟେ ତ ମ୍ୟାକ୍ସିମମ୍ ମୋତେ ଲାଗିଲା ତ ହିରୋଇନ୍ ନୁହଁ, ସେପଟେ ଆପଣ ଦେଖିବେ ସବୁ ଆପଣଙ୍କୁ ଲାଗିବ ପାକିସ୍ତାନକୁ ପଳେଇଛି କି, କାହିଁକିନା ମ୍ୟାକ୍ସିମମ୍ ମୁସଲିମ ଥାଆନ୍ତି ସେପଟେ, ତ ସବୁ ବରଖା ଘୋଡ଼େଇକି ଥାଆନ୍ତି, ଦେଖି ହୁଏନି।
ହିରୋଇନ ବି ଯାଇଥିଲା।
ଆପଣ ଚେଷ୍ଟା କରିନାହାନ୍ତି ବରଖା ଖୋଲିକି ଦେଖିବା ପାଇଁ?
ନା, ମାଡ଼ ଖାଇବି ନା କ'ଣ, ଗୋଟେ ମାଡ଼ ତଳେ ପଡ଼ିବନି। ବୁର୍ଖା, ସରି, ବୁର୍ଖା ଖୋଲିକି ଦେଖିବି ମାଡ଼ ମାରିଦେବେନି ସେ, ସେପଟେ ସବୁ ହାଣିଦେବେ ଟାଙ୍ଗିଆ ଧରିକି।
ହଁ, କିନ୍ତୁ ମୁଁ ଶୁଣିଲି ସେପଟେ ସେଉ ଶସ୍ତାରେ ମିଳେ।
ହଁ, ସେ ମୁଁ ଭିଡ଼ିଓ ବି କରିଥିଲି, ସୋସିଆଲ ମିଡ଼ିଆରେ ପକେଇଥିଲି।
ନା, ଦେଖିଛି ଏ କଞ୍ଚା ସେଉ ଗୁଡ଼ାକ।
ଏମିତି ଗପି ଦେଲେ ଏଇଠି ଗୋଟେ ଫିଲ୍ମ ହେଇଯିବ।
ଆଚ୍ଛା, ଇଏ ଅର୍ଚ୍ଚିତାଙ୍କ ବିଷୟରେ କିଛି କହୁନାହାନ୍ତି।
ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ ମଣିଷ।
ସେ କଣ କହିଲେ କି ସୁଟିଂ ଯେତେବେଳେ ହଉଥିଲା ଖାଲି ହସି ହସି ଗଡ଼ିଛନ୍ତି, ଆଉ ତାପରେ ବହୁତ ମିସ୍ କରୁଥିଲେ ସୁଟିଂ ସେଟ୍।
ମୋତେ ହେଲେ କହିଥାନ୍ତେ ମିସ୍ କରୁଛି ବୋଲି। ଛାଡ଼, ସେ ଯାହା ବି ହେଲା ନାଇଁ କି ନିହାତି ସେ ନା
ହଁ, ନହେଲେ ଆଉ ଗୋଟେ ଗୋଡ଼ ଭାଙ୍ଗିଯିବ ଯେ। ହଁ, ନା, ଠିକ୍, ହଁ।
ଇଏ ହେଉଛନ୍ତି
ଅର୍ଚ୍ଚିତାଙ୍କ ବିଷୟରେ ଏମିତି କଥା ହଉଛି ନା କାହା
ନା।
ସତ ଏଇ ଭାଉଜ ଦେଖିଲେ ଲୋକ ମାରିବେ ହେଲା, ତମେ ଯାହା କହୁଛ ଜାଣିପାରୁଛ ତ। କ'ଣ ପଚାରୁଥିଲେ?
ଏଇ ଯୋଉ ଅର୍ଚ୍ଚିତାଙ୍କ ବିଷୟରେ ଏମିତି କଥା ହଉଛନ୍ତି?
ହଁ, ନାଇଁ, ସେ ଜଣେ ଆକ୍ଚୁଆଲି ଭଲ ଆର୍ଟିଷ୍ଟ। ଆଗରୁ ମଧ୍ୟ ବହୁତ ସାରା କାମ ସେ କରିଛନ୍ତି, ସିରିଆଲରେ କରୁଥିଲେ, ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି। ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ଆଉ ଦେଖାଯାଉ ଆଗକୁ ବହୁତ ଗୁଡ଼ିଏ ଜିନିଷ ସବୁ ଆମର ଧୀରେ ଧୀରେ ଲଞ୍ଚ ହେଉଛି, ଟ୍ରେଲର ହେଉଛି, ଆପଣମାନଙ୍କୁ ଅପଡ଼େଟ୍ ଦିଆହେବ। ଆଶା କରିବୁ ନିହାତି ଆପଣମାନେ ସପୋର୍ଟ କରିବେ ସିନେମାକୁ।
ନ୍ୟୁୟର୍କ ଯିବାର ପ୍ଲାନ୍ ଅଛି?
ନ୍ୟୁୟର୍କ ଯିବାର ପ୍ଲାନ୍ ନାହିଁ, କାହିଁକିନା ମୋ ମୁଣ୍ଡ ଉପରେ ନ୍ୟୁୟର୍କ ଅଛି।
ଆଚ୍ଛା, ଆପଣ ଲଣ୍ଡା କାହିଁକି?
ମୁଣ୍ଡ ଉପରେ।
ଲଣ୍ଡା ହେଇଗଲି ସିନେମା ସରିଲା ପରେ ମୋର ଗୋଟେ ପ୍ଲାନ୍ ଥିଲା ଲଣ୍ଡା ହେଇଯିବି, ସେଥିପାଇଁ ଲଣ୍ଡା ହେଇଗଲି। It's a very cross question.
ହଉ ଭାଇ, ଆପଣ କଥା ହୁଅନ୍ତୁ, ଆମେ ଆସୁଛୁ।
ଠିକ୍ ଅଛି, ଠିକ୍ ଅଛି।
ଭାଇ, ଗୀତ ଗୁଡ଼ିକ ଏଥିରେ କେମିତି କଣ ହେଇଛି? ଯେମିତିକି ସବୁ ଗୀତ ଆପଣଙ୍କର କେତେ ମିଲିୟନ ଲାଗେ, ବିଲିୟନ ହେଇଯାଏ, ତ ଏଇ
ଗୀତ ବିଷୟରେ କହିବି।
ଗୀତ ଭାଇ, ମୋତେ ଗୋଟେ ଗୀତ ବଢ଼ିଆ ଲାଗେ, ଯୋଉ ଜୀବନ ରାଧା, ଯୋଉ
କୋଉଟା? ଜୀବନ ରାଧା ନୁହଁ, ସେଟା ରୋମାଣ୍ଟିକ ଗୀତଟା, ଗୁମାମି ରାଧା।
କୁଆଁରୀ ରାଧା ନା ଗୁମାମି ରାଧା।
ତମେ ଭୁଲ ଭାଲ କହୁଛ।
ଆଚ୍ଛା, ଗୁମାମି ରାଧା, ଓହୋ, ଅତି ଚମତ୍କାର ଗୀତଟା।
ଗୀତ ଗୁଡ଼ା ବହୁତ ଭଲ ହେଇଛି। ଯେହେତୁ ଅସଦ ନିଜାମ ଭାଇ ଆପଣ ଜାଣିଥିବେ, ହିଟ୍ ମାଷ୍ଟର, ତାଙ୍କର ସବୁ ଗୁଡ଼େ ଗୀତ ହେଇଛି। ଦୁଇଟା ବାଡ଼ିଆ ଗୀତ ଅଛି, ଗୋଟେ ରୋମାଣ୍ଟିକ, ଗୋଟେ ସ୍ୟାଡ଼ ଗୀତ ଅଛି, ଆଉ ଗୋଟେ ଯେଉଁ ଇନ୍ସପେକ୍ଟର ସୋନାର ଆପଣ ଡିଜିଟାଲରେ ବି ପାଇଯିବେ ପ୍ରମୋସନାଲ ସଙ୍ଗଟା। ଭଲ ଗୀତ ଗୁଡ଼ା, ରାପ୍ ସଙ୍ଗ, ପାଞ୍ଚଟା ଗୀତ ବହୁତ ବଢ଼ିଆ ହେଇଛି।
ରାପ୍ ସଙ୍ଗ ଗୋଟେ ଅଛି। ହଁ।
ଟିକେ ଟିକେ ସେ ର୍ୟାପ୍ର ଗୀତ
ନା ଆକ୍ସନ୍ ନା ରିଆକ୍ସନ୍ ନା ଦିଲ ସେ ସେଇ ହ୍ୟାଣ୍ଡସମ୍, ମୋତେ ଲାଗିଲା ମୋ ମୁହଁକୁ ଦେଖିକି ଲେଖା ହେଇଛି, କାହିଁକିନା ସେ ନା ଦିଲ ସେ ସେଇ ହ୍ୟାଣ୍ଡସମ୍, ସବୁ ହ୍ୟାଣ୍ଡସମ୍ ନୁହଁ ନା।
କାହିଁକି ନିଜେ ନିଜେ କାହିଁ ଭାବୁଛନ୍ତି? ଏତେ ଝିଅ ପିଲା ଆପଣଙ୍କ ପ୍ରତି ଫିଦା, ଏତେ
ନା, ମୁଁ ଦେଖେ।
ଭାଇ, ମୁଁ ଟିକେ ଆସୁଛି।
ଲେଡି ଫ୍ୟାନ୍ ଆପଣଙ୍କର, ମାନେ ଅଧା କମେଣ୍ଟ ତ ଲେଡି ଫ୍ୟାନ୍ ହେଇଥିବେ।
ଆପଣ ନାଇଁ, ଅଲଗା କଥା ଛାଡ଼ନ୍ତୁ, ଆପଣ ଫିଦା କି?
ହଁ, ମୁଁ ଫିଦା। ହଁ, ଅଫକୋର୍ସ, ଆପଣଙ୍କ ଆକ୍ଟିଂରେ ମୁଁ ଫିଦା।
ଠିକ୍ ଅଛି, thank you, thank you.